ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଆସନ୍ତୁ ଏ ଅଳ୍ପ ସମୟ ମଧ୍ୟରେ ଆମମାନେ ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ। ଆଜିର ବାକ୍ୟ ରହିଛି, ପ୍ରଭୁ ନମ୍ର ଲୋକମାନଙ୍କୁ ଉଠାନ୍ତି। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଏହି ଜଗତ ମଧ୍ୟରେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଜୀବନରେ ନମ୍ରତା ଅଛି, ସରଳତା ଅଛି, ତେବେ ପ୍ରଭୁ ନିରୂପିତ ସମୟରେ ସେଇଭଳି ବ୍ୟକ୍ତିଙ୍କୁ ଉଠାନ୍ତି ଏବଂ ଉନ୍ନତି ପଥ ଆଡ଼କୁ କଢ଼ାଇ ନିଅନ୍ତି। ପବିତ୍ର ଧର୍ମଶାସ୍ତ୍ର ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟରେ ଯଦି ଆମେ 11 ପଦ ପାଠ କରୁ, ସେଠାରେ ଏପରି ଲେଖା ଅଛି, କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ପ୍ରିୟମାନେ, ଜଗତ ମଧ୍ୟରେ ଯଦି କୌଣସି ବ୍ୟକ୍ତି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାର ବ୍ୟବହାରରେ, ତାର ଆଚରଣରେ, ତାର ଚାଲିଚଳନରେ, ତାର କଥାଭାଷାରେ, ତାର ଦୈନନ୍ଦିନ ଜୀବନରେ ଯଦି ନିଜକୁ ଉନ୍ନତ ବୋଲି ଦେଖାଏ, ପ୍ରିୟମାନେ, ସେଇଭଳି ବ୍ୟକ୍ତିଙ୍କୁ ପରମେଶ୍ୱର ନତ କରିଦେବେ, ତଳେ ପକାଇଦେବେ। କିନ୍ତୁ ଯେଉଁ ବ୍ୟକ୍ତି ତାର ଆଚରଣ, ତାର ବ୍ୟବହାରରେ, ତାର କଥାଭାଷାରେ, ତାର ଦୈନନ୍ଦିନ ଜୀବନରେ ନିଜକୁ ନତ କରେ, ପ୍ରଭୁ ସେଇଭଳି ବ୍ୟକ୍ତିଙ୍କୁ ଉନ୍ନତ କରନ୍ତି। ଯେଉଁ ବ୍ୟକ୍ତି ଜୀବନରେ ନମ୍ରତା ଅଛି, ସରଳତା ଅଛି, ସେଇଭଳି ବ୍ୟକ୍ତିକୁ ପ୍ରଭୁ ଉନ୍ନତି ଆଡ଼କୁ କଢ଼ାଇ ନିଅନ୍ତି, ଉଠାନ୍ତି ପ୍ରିୟମାନେ। ତେଣୁ ପବିତ୍ର ଧର୍ମଶାସ୍ତ୍ରରେ ଜଣେ ବ୍ୟକ୍ତି ଯାହାଙ୍କ ନାମ ଜୋସେଫ, ତାଙ୍କ ବିଷୟ ଆଦି ପୁସ୍ତକରେ ଲେଖା ଅଛି। ପ୍ରିୟମାନେ, ଜୋସେଫ ତାଙ୍କ ବାପାଙ୍କର ଅତି ପ୍ରିୟ ପୁତ୍ର ଥିଲେ। ଜୋସେଫଙ୍କର ଆଧ୍ୟାତ୍ମିକ ଜୀବନ, ପିତାଙ୍କ ପ୍ରତି ଭୟର ଜୀବନ, ଈଶ୍ୱରଙ୍କ ପ୍ରତି ଭୟର ଜୀବନ ଏବଂ ପରମେଶ୍ୱର କେଉଁଭଳି ତାଙ୍କୁ ଦର୍ଶନ ଦେଇ କଥା କହୁଛନ୍ତି, ସମସ୍ତ ବିଷୟ ଜଣାଉଛନ୍ତି, ଏହି ସମସ୍ତ ବିଷୟକୁ ଦେଖି ତାଙ୍କ ନିଜ ଭାଇମାନେ ତାଙ୍କୁ ଈର୍ଷା କଲେ। ପ୍ରିୟମାନେ, ନିଜ ଭାଇକୁ ଘୃଣା କଲେ ଏବଂ ଗୋଟିଏ ଇସ୍ମାଇଲୀୟ ଗୋଷ୍ଠୀଙ୍କୁ ବିକ୍ରୟ କରିଦେଲେ, ଯଦ୍ୱାରା ଜୋସେଫ ମିଶରକୁ ପଳାଇଗଲେ। ସେଠି ରାଜା ଏବଂ ସେନାପତିମାନଙ୍କ ଅଧୀନରେ ରହି ଏକ ଦାସତ୍ୱ ଭାବରେ ଜୀବନଯାପନ କାଟିଲେ। କିନ୍ତୁ ପ୍ରିୟମାନେ, ଜୋସେଫଙ୍କ ନିକଟରେ ଯେଉଁ ନମ୍ରତାର ଗୁଣ ଥିଲା, ସରଳତାର ଗୁଣ ଥିଲା, ସେଇ ନମ୍ରତା ଜୀବନକୁ ଦେଖି ପରମେଶ୍ୱର ଏଭଳି ତାଙ୍କୁ ଉଠାଇଲେ, ଗୋଟିଏ ସମୟ ଆସିଲା, ସେଇ ମିଶରରେ ତାଙ୍କୁ ଗୋଟିଏ ଅଧିକାର ସ୍ୱରୂପେ ପ୍ରଭୁ ତାଙ୍କୁ ବ୍ୟବହାର କଲେ। ପ୍ରେଜ୍ ଲର୍ଡ଼। ଗୋଟିଏ ମହାନ ଅଧିକାର ଦେଲେ ମିଶରକୁ ଚଳାଇବା ନିମନ୍ତେ। ଅନେକ ଲୋକମାନେ ଆଶ୍ରା ନେବା ପାଇଁ, ତାଙ୍କ ଉପରେ ନିର୍ଭର ରଖିବା ପାଇଁ, ବିଶ୍ୱାସ ରଖିବା ପାଇଁ, ଭରସା ରଖିବା ପାଇଁ, ତାଙ୍କଠାରୁ ସାହାଯ୍ୟ ପାଇବା ପାଇଁ ଅନେକ ଲୋକମାନେ ବିଭିନ୍ନ ଦେଶରୁ ଗଲେ ପ୍ରିୟମାନେ। ତେଣୁ ଆଜି ଆମମାନଙ୍କ ଜୀବନରେ ପ୍ରଭୁ ନମ୍ରତା ଚାହାନ୍ତି, ନମ୍ର ଗୁଣ ଚାହାନ୍ତି। ଗଣନା ପୁସ୍ତକ 12 ଅଧ୍ୟାୟର 3 ପଦରେ ଲେଖା ଅଛି, ପରମେଶ୍ୱର କହୁଛନ୍ତି, ମୋଶା ପୃଥିବୀର ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଥିଲେ। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଯଦି ଆଜି ଆମେ ପ୍ରଭୁଙ୍କୁ ଜାଣିପାରିଛୁ, ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁଙ୍କର ଜଣେ ସେବକ ସେବିକା, ପ୍ରଭୁଙ୍କର ସନ୍ତାନ ବୋଲି ପରିଚୟ ଦେଉଛୁ, ତେବେ ପ୍ରଭୁ କି ଆଜି ଆମମାନଙ୍କ ଜୀବନକୁ ଦେଖି ପ୍ରଭୁ ସାକ୍ଷ୍ୟ ଦିଅନ୍ତି, ଏ ମୋର ସନ୍ତାନ, ଏହାଙ୍କ ଜୀବନରେ ନମ୍ରତାର ଗୁଣ ଅଛି ବୋଲି? ସେଦିନ ମୋଶାଙ୍କ ବିଷୟରେ ଯେପରି ପରମେଶ୍ୱର ସାକ୍ଷ୍ୟ ଦେଇଥିଲେ, ଆଜି ଆମମାନଙ୍କ ଜୀବନରେ ପରମେଶ୍ୱର କ'ଣ ସାକ୍ଷ୍ୟ ଦେଉଛନ୍ତି? ପ୍ରିୟମାନେ, ସେଦିନ ମୋଶାଙ୍କ ଜୀବନରେ ସେଇ ନମ୍ରତା ଗୁଣ ସକାଶେ ପରମେଶ୍ୱର ମୋଶାଙ୍କୁ ଏଭଳି ଗୋଟିଏ ଅଧିକାର ଦେଇଥିଲେ, ଯାହାକି 6 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଜାମାନଙ୍କର ଦାୟିତ୍ୱ ସମ୍ଭାଳିବା ନିମନ୍ତେ ସେମାନଙ୍କ ଉପରେ ଗୋଟିଏ ନେତା ଭାବରେ ପରମେଶ୍ୱର ତାଙ୍କୁ ଠିଆ କରିଥିଲେ। ପ୍ରେଜ୍ ଦ ଲର୍ଡ଼। କେବଳ ସେତିକି ନୁହେଁ ପ୍ରିୟମାନେ, ଆଇବ ପୁସ୍ତକ 1 ଅଧ୍ୟାୟ 1 ପଦ ଯଦି ଆମେ ଦେଖୁଛୁ, ସେଠି ଆୟୁବଙ୍କ ଜୀବନୀ ବିଷୟ ଲେଖା ଅଛି, ଯାହାକି ଉସ୍ ଦେଶରେ ଆୟୁବ ଜଣେ ବ୍ୟକ୍ତି ଥିଲେ, ସେ ସିଦ୍ଧ ସରଳ। ପ୍ରେଜ୍ ଲର୍ଡ଼। ସେ ସିଦ୍ଧ ଥିଲେ, ସେ ସରଳ ଥିଲେ।
ପରମେଶ୍ୱର ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ଥିଲେ। ପ୍ରିୟମାନେ, ଆୟୁବଙ୍କ ଜୀବନରେ ସରଳତା ଥିଲା, ଅର୍ଥାତ୍ ନମ୍ରତା ତାଙ୍କ ଜୀବନରେ ଭରି ରହିଥିଲା, ଯଦ୍ୱାରା ତାଙ୍କର ସେଇ ନମ୍ରତାର ଗୁଣକୁ ଦେଖି ପରମେଶ୍ୱର ନିଜେ ମୋଶାଙ୍କୁ କହିବା ଭଳି ତାଙ୍କୁ ମଧ୍ୟ, ଯାହାକି ଆୟୁବ ପୁସ୍ତକ 1 ଅଧ୍ୟାୟର 8 ପଦରେ ଲେଖା ଅଛି, ପରମେଶ୍ୱର ନିଜେ ସାକ୍ଷ୍ୟ ଦିଅନ୍ତି ଯେ ଆୟୁବ ସମାନ ସିଦ୍ଧ ଓ ସରଳ, ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। Praise the Lord. ପ୍ରିୟମାନେ, ଆଜି ଆମମାନଙ୍କ ଜୀବନକୁ ଦେଖି ମଧ୍ୟ ପ୍ରଭୁ ସାକ୍ଷ୍ୟ ଦେବା ଉଚିତ, ଅନ୍ୟ ଲୋକମାନେ ସାକ୍ଷ୍ୟ ଦେବା ଉଚିତ, ସମାଜର ଲୋକମାନେ, ଆମ ନିଜର ଜ୍ଞାତି କୁଟୁମ୍ବ ପରିବାର ପରିଜନ ଲୋକମାନେ ମଧ୍ୟ ସାକ୍ଷ୍ୟ ଦେବାର ଅଛି ଯେ ଏଇ ଭାଇଙ୍କ ପରି ନମ୍ର ଜୀବନ ଆଉ କାହାଠାରେ ନାହିଁ, ଏଇ ଭଉଣୀଙ୍କ ଜୀବନରେ ଥିବା ନମ୍ର ଗୁଣ ପରି ଆଉ କାହାଠାରେ ନାହିଁ। ଏଇଭଳି ଅନ୍ୟମାନେ, ପ୍ରିୟମାନେ, ଆମମାନଙ୍କ ଜୀବନକୁ ଦେଖି ସାକ୍ଷ୍ୟ ଦେବା ଉଚିତ। ସେଦିନ ଆୟୁବଙ୍କ ଜୀବନରେ ଅନେକ ଘଟଣା, ଯାହାକି ଆମେ ଆୟୁବ ପୁସ୍ତକ ପଢ଼ିଲେ ଜାଣିପାରୁଛୁ, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଇ ତାଙ୍କୁ ଗତି କରିବାକୁ ପଡ଼ିଥିଲା। ଶୈତାନର ପରୀକ୍ଷା ଦେଇ ତାଙ୍କୁ ଗତି କରିବାକୁ ପଡ଼ିଥିଲା। ଜଣେ ଜଣେ ବ୍ୟକ୍ତି ଆସି ତାଙ୍କୁ କହୁଥିଲେ ଯେ ଗୋଟିଏ ଗୋଟିଏ ଦଳ ଆସି ତୁମ ଲୋକମାନଙ୍କୁ ଆଘାତ କରିବା ସହିତ ତୁମରି ସମ୍ପତ୍ତିକୁ ଲୁଣ୍ଠନ କରି ନେଇଯାଉଛନ୍ତି। ଏହି ଦୁଃସମ୍ବାଦ ଶୁଣିଲେ ମଧ୍ୟ ଆୟୁବ ତାଙ୍କ ଶତ୍ରୁମାନଙ୍କ ପ୍ରତିକୂଳରେ କୌଣସି କଥା ତାଙ୍କ ମୁଖରେ ସେ ଉଚ୍ଚାରଣ କଲେ ନାହିଁ। ତାଙ୍କ ପ୍ରତି, ତାଙ୍କ ଶତ୍ରୁମାନଙ୍କ ପ୍ରତି କୌଣସି କ୍ରୋଧ ପ୍ରକାଶ କଲେ ନାହିଁ କିମ୍ବା ତାଙ୍କ ଶତ୍ରୁମାନଙ୍କ ପ୍ରତିକୂଳରେ ସେ ଉଠିଲେ ନାହିଁ। ପ୍ରିୟମାନେ, ଆୟୁବଙ୍କର ଏହି ନମ୍ରତାର ଜୀବନକୁ ଦେଖି, ଏହି ସରଳତା ଜୀବନକୁ ଦେଖି ପ୍ରଭୁ ଦିନେ ତାଙ୍କୁ ଏପରି ଉଠାଇଲେ, ତାଙ୍କର ଶେଷ ସମୟରେ ପ୍ରଭୁ ଆଉ ଦୁଇ ଗୁଣ ଆଶୀର୍ବାଦ ଦେଇ ତାଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କଲେ। Praise the Lord. ପ୍ରିୟମାନେ, ଯଦି ଆମମାନଙ୍କ ଜୀବନରେ ନମ୍ରତାର ଗୁଣ ରହିଛି, ସରଳତାର ଗୁଣ ରହିଛି, ତେବେ ପ୍ରଭୁ ଆମମାନଙ୍କୁ ଦୁଇ ଗୁଣ ଆଶୀର୍ବାଦରେ ଆମମାନଙ୍କ ଜୀବନକୁ ପରିପୂର୍ଣ୍ଣ କରିବେ। ସେଦିନ ଆୟୁବଙ୍କ ଜୀବନରେ ଯେପରି ଦୁଇ ଗୁଣ ଆଶୀର୍ବାଦ ଦେଇ ପରିପୂର୍ଣ୍ଣ କଲେ, ସେହିପରି ଆଜି ଆପଣମାନଙ୍କ ଜୀବନରେ, ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ସେ ସେହିପରି ଆଶୀର୍ବାଦର କାର୍ଯ୍ୟ କରିବା ପାଇଁ ଚାହାନ୍ତି। ପ୍ରିୟମାନେ, ଶେଷରେ ଦାଉଦଙ୍କ ଜୀବନୀ ଆମେ ଶୁଣିବା। ପ୍ରିୟମାନେ, ଦାଉଦ ଜଣେ ପ୍ରଭୁଙ୍କର ଦାସ, ଜଣେ ଭକ୍ତ ଥିଲେ, ଯିଶୀଙ୍କ ପୁତ୍ର ଥିଲେ। ତାଙ୍କର ଅନ୍ୟାନ୍ୟ ଭାଇ ଥିଲେ ମଧ୍ୟ ସାନ ଭାଇ ହେତୁ, ପ୍ରିୟମାନେ, ସବୁଠାରୁ କନିଷ୍ଠ ହୋଇଥିବା ହେତୁ ସେ ବାପାଙ୍କର ଆଜ୍ଞାବହତା ଜୀବନଯାପନ କାଟୁଥିଲେ। ସେ ଏଭଳି ସରଳ ଏବଂ ଏଭଳି ନମ୍ର ଥିଲେ, ତାଙ୍କ ପିତା ଯାହା ବି ଆଜ୍ଞା ଦେଉଥିଲେ, ଭାଇମାନେ ଯାହା ବି ଆଜ୍ଞା ଦେଉଥିଲେ, ସେ ସମସ୍ତ ଆଜ୍ଞାକୁ ସେ ପାଳନ କରୁଥିଲେ। ତାଙ୍କର ସେଇ ସରଳତା, ତାଙ୍କର ସେଇ ନମ୍ରତାର ଗୁଣକୁ ପ୍ରଭୁ ପସନ୍ଦ କରିଥିଲେ। ପ୍ରଭୁ ତାଙ୍କର ଜୀବନ ଦ୍ୱାରା, ତାଙ୍କର ଦୈନନ୍ଦିନ ବ୍ୟବହାର ଦ୍ୱାରା, ଆଚରଣ ଦ୍ୱାରା ପ୍ରଭୁ ମହିମାନ୍ୱିତ ହେଉଥିଲେ। କାରଣ ବାକ୍ୟରେ ଲେଖା ଅଛି, ଦାଉଦ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁ, ଯେକୌଣସି କାର୍ଯ୍ୟରେ ଯାଆନ୍ତୁ ନା କାହିଁ, ସେ ସବୁବେଳେ ପ୍ରଭୁଙ୍କର ପ୍ରଶଂସା, ଆରାଧନା, ସ୍ତୁତି, ମହିମା କରୁଥିଲେ। ପ୍ରିୟମାନେ, ଦିନେ ତାଙ୍କର ସେଇ ସରଳତା, ପ୍ରଭୁଙ୍କ ପ୍ରତି ଭୟ, ଭକ୍ତି ଏବଂ ନମ୍ରତା ଗୁଣ ସକାଶେ ପ୍ରଭୁ ଦିନେ ତାଙ୍କୁ ଏପରି ଉଠାଇଲେ ଯେ ଇସ୍ରାଏଲ ଦେଶରେ ଜଣେ ଦ୍ୱିତୀୟ ରାଜା ସେ ହୋଇପାରିଲେ। Praise the Lord. ପ୍ରିୟମାନେ, ମେଷ ଚରାଳି ଠାରୁ ପ୍ରଭୁ ତାଙ୍କୁ ବାଛିଲେ। ନିଜ ପିତାଙ୍କ ମେଷପଲ ଚରାଇ ସେ ଜଙ୍ଗଲରେ ଅନେକ ସମୟ କାଟିଛନ୍ତି। ହୁଏତ ସେ ଭୋକ ଉପାସରେ ମଧ୍ୟ କାଟିଥିବେ। ଜଙ୍ଗଲରେ ମେଷମାନଙ୍କ ଗହଣରେ ଅଧିକ ସମୟ ରହିଲେ ମଧ୍ୟ ସେ ପ୍ରଭୁଙ୍କୁ କେବେ ପାଶୋରି ଯାଇନଥିଲେ। ପ୍ରଭୁଙ୍କର ପ୍ରଶଂସା କରିବାରେ, ତାଙ୍କରି ସ୍ତୁତି ମହିମା କରିବାରେ, ତାଙ୍କରି ଆରାଧନା କରିବାରେ। ପ୍ରିୟମାନେ, ସେ ଏଭଳି ନମ୍ର ଜୀବନଯାପନ କାଟିଥିବା ଯୋଗୁଁ ପ୍ରଭୁ ତାଙ୍କୁ ଦିନେ ରାଜକୀୟ ପଦବୀରେ ବସାଇଲେ। ଇସ୍ରାଏଲ ଦେଶର ଦ୍ୱିତୀୟ ରାଜା ହେବା ପାଇଁ ସୁଯୋଗ ପାଇଲେ। ତେଣୁ ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ପ୍ରଭୁ ନମ୍ରତା ଚାହାନ୍ତି, ପ୍ରଭୁ ନମ୍ରତା ଚାହାନ୍ତି, ଯାହାକି ମାଥିଉ ପୁସ୍ତକ 11 ଅଧ୍ୟାୟର 29 ପଦ ଯଦି ଆମେ ପାଠ କରୁ, ସେଠାରେ ଏପରି ଲେଖା ଅଛି, ସ୍ୱୟଂ ପ୍ରଭୁ ଯୀଶୁ କୁହନ୍ତି ଯେ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। Praise the Lord. ପ୍ରିୟମାନେ, ଯଦି ପ୍ରଭୁ ଯୀଶୁଙ୍କ ଜୀବନୀ ଚରିତ୍ର ଯଦି ଆମେ ଦେଖିବା, ପ୍ରଭୁ ଜଣେ ସ୍ୱୟଂ ପରମେଶ୍ୱର ହେଲେ ମଧ୍ୟ ସେ ମନୁଷ୍ୟ ରୂପରେ ଯେତେବେଳେ ଜଗତ ମଧ୍ୟରେ ଥିଲେ, ସେ ମୃଦୁଶୀଳ ଆଉ ନମ୍ରଚିତ୍ତ ଥିଲେ, ଯଦ୍ୱାରା କ୍ରୁଶରେ ତାଙ୍କୁ ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ ନିନ୍ଦା, ତାଡ଼ନା, ଅପମାନ ଲୋକମାନେ ଦେଲେ ମଧ୍ୟ ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ସେ ଆପଣା ମୁଖ ଫିଟାଇଲେ ନାହିଁ। Praise the Lord. ସେ ଏଭଳି ନମ୍ର ଥିଲେ। ତାଙ୍କର ସେଇ ନମ୍ର ଏବଂ ସରଳତା, ମୃଦୁତା ଜୀବନ ସକାଶେ ପ୍ରିୟମାନେ, ପ୍ରଭୁ ଯୀଶୁ ଆଜି ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ରାଜାମାନଙ୍କର ରାଜା ବୋଲି ତାଙ୍କରି ଭକ୍ତମାନେ ଆଜି ସମ୍ବୋଧନ କରନ୍ତି। ସେଥିପାଇଁ ଆଜି କୋଟି କୋଟି ଦୂତ, ସରାଫ, କିରୁବଗଣ ଥିଲେ ମଧ୍ୟ ସମସ୍ତଙ୍କ ଉପରେ ପ୍ରଭୁ ଯୀଶୁ ଆଜି ସ୍ଥାନ ପାଇଛନ୍ତି ସେଇ ସ୍ୱର୍ଗର ସିଂହାସନରେ। ଆଜି ସେ ବିଦ୍ୟମାନ। Praise the Lord. ପ୍ରିୟମାନେ, ଆଜି ପ୍ରଭୁ କୁହନ୍ତି, ହେ ମୋର ସନ୍ତାନମାନେ, ହେ ମୋର ବିଶ୍ୱାସୀ ବିଶ୍ୱାସିନୀମାନେ, ତୁମମାନଙ୍କ ଜୀବନରେ ମୁଁ ନମ୍ରତା ଗୁଣ ଦେଖିବା ପାଇଁ ଚାହୁଁଛି। କାରଣ ପ୍ରିୟମାନେ, ପ୍ରଭୁ ନମ୍ର ଲୋକମାନଙ୍କୁ ଉଠାନ୍ତି। ଏଣୁ ଆସନ୍ତୁ ପ୍ରିୟମାନେ, ଆମମାନେ ଜୋସେଫଙ୍କ ପରି, ମୋଶାଙ୍କ ପରି, ଆୟୁବଙ୍କ ପରି, ଦାଉଦଙ୍କ ପରି ଏକ ନମ୍ରତାର ଜୀବନଯାପନ କାଟୁ ଏବଂ ପ୍ରଭୁ ଯୀଶୁ ଯେପରି ଏକ ଆଦର୍ଶ ଜୀବନ ଦେଖାଇ ସେ ଯାଇଛନ୍ତି, ପ୍ରିୟମାନେ, ତାଙ୍କ ପରି ନମ୍ର ଜୀବନଯାପନ କାଟୁ। କାରଣ ପ୍ରଥମ ପିତର 5 ଅଧ୍ୟାୟର 6 ପଦରେ ଲେଖା ଅଛି, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। Praise the Lord. ଏଣୁ ଆସନ୍ତୁ ପ୍ରିୟମାନେ, ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣମାନେ, ମୁଁ, ଆମେ ସମସ୍ତେ ନିଜ ନିଜକୁ ନତ କରିଦେଉ, ଆପଣା ଆପଣାକୁ ନମ୍ର କରିଦେଉ, ସରଳ ଜୀବନଯାପନ କାଟୁ ଏବଂ ପରମେଶ୍ୱର ଆମମାନଙ୍କର ସେଇ ସରଳତା, ସେଇ ନମ୍ରତା ଜୀବନଯାପନ ଦେଖି ଯଥା ସମୟରେ ଆମମାନଙ୍କୁ ଉନ୍ନତ କରିବେ, ଆମମାନଙ୍କୁ ଉଠାଇବେ। ପ୍ରଭୁ ଏହି ସକଳ ବାକ୍ୟ ଦେଇ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।